ବନ୍ଧୁଗଣ, ଶୁଭ ସକାଳ। ଆଗାମୀ ପିଢ଼ି ପାଇଁ ଆମେ ସମସ୍ତେ ବ୍ୟସ୍ତ ଟଙ୍କା ପଛରେ। ଆମକୁ ବଞ୍ଚିବା ପାଇଁ ହେଲେ ଅମ୍ଳଜାନ ଆବଶ୍ୟକ। ସେଥିପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ। ପରିବେଶ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ବୈଜ୍ଞାନିକମାନଙ୍କ ମତ, କିଛି ଦିନ ପରେ ଆଉ ଏସି ମଧ୍ୟ ଅସହାୟ ଗରମକୁ ଭେଦ କରିପାରିବ ନାହିଁ। ଏବେଠାରୁ ସଚେତନ ହେବାକୁ ପଡ଼ିବ ଆମକୁ। ହୁଏତ ଆମର ଏବେକାର ଏକ ଛୋଟ ପ୍ରୟାସ ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ଆଉ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନରେ ସହାୟକ ହେବ। କିଛି ଦିନ ପୂର୍ବରୁ ଆମେ ସ୍ୱାଧୀନତା ଦିବସ ପାଇଁ ଅନେକ ଖୁସି ଥିଲେ। ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲେ, କିନ୍ତୁ ଆଉ ଗୋଟିଏ ସ୍ୱାଧୀନତା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଏହା ହେଉଛି ପ୍ରଦୂଷଣ ମୁକ୍ତ ଭାରତ। ଜୟ ହିନ୍ଦ, ଜୟ ଭାରତ।